Friends, good morning to all of you. ଆଜି ଆମେ ଯାଉଛୁ ଅଫିସ୍ ପିକନିକ୍ରେ। ସମସ୍ତେ ଦେଖନ୍ତୁ, ସକାଳୁ ଆସିକି ସମସ୍ତେ ଗୋଟେ ଜାଗାରେ ଏକାଠି ହେଇଯାଇଛୁ। ଚାଲନ୍ତୁ, ଅଫିସ୍ ଭିତରକୁ ଯିବା, ଦେଖିବା ସମସ୍ତେ ବାହାରିଲେଣି କି ନାହିଁ। ମୁଁ ତ ବାହାରିକି ରେଡ଼ି। ଆମମାନେ ଯାଉଛୁ ଆଜି ବହୁତ ସାରା ମଜା ସବୁ କରୁଛୁ ସେଇଠିକିନା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏନ୍ଜୟ କରୁଛୁ। ଆସିଗଲୁ ଆମେ ଆମ ଅଫିସ୍ ପାଖକୁ। ଦେଖନ୍ତୁ, ସମସ୍ତେ ଯାଉଛୁ। ତ ଆଜି ତ ବହୁତ ସାରା ମସ୍ତି ହେବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ବହୁତ ସାରା ଏନ୍ଜୟ ଏକ୍ସାଇଟମେଣ୍ଟ ଅଛି। ବାସ୍। ଅଫିସରେ ଆସି ପହଞ୍ଚି ଯାଇଛୁ, ସମସ୍ତେ ଅଲମୋଷ୍ଟ ରେଡି। ଆସିଛୁ। ଗାଲ ଆମ ଭିଡ଼ିଓ ଖରାପ କରୁଛି। ତ ଚାଲନ୍ତୁ, ଟିକେ କାମ ସାରିଦେବା। କାମ ସାରିଦେଇକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ ପିକନିକ୍ରେ। ଆଜି ତ ମୁଁ ବହୁତ ସାରା ମସ୍ତି କରିବାର ଅଛି। ମୁଁ ତ ଡେଫିନେଟଲି କରିବି ବହୁତ ସାରା, କାହିଁକିନା ଏନ୍ଜୟ କରିବା ପାଇଁ ହିଁ ମୁଁ ଆସିଛି। ତ ଆହୁରି ବି ସମସ୍ତେ କରିବେ ଷ୍ଟାଫ୍ ମାନେ। ସମସ୍ତଙ୍କ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଏନ୍ଜୟ କରିବେ। ଅଫିସ୍ ବସ୍ ରେଡ଼ି, ବାସ୍ ବାହାରିବୁ ଆମମାନେ ଏଥର। ଉଠା ଉଠି ଚାଲିଛି ଆଉ ସମସ୍ତେ ଏବେ ବାହାରିବୁ। ଫାଇନାଲ୍ ଆମର ଟିଫିନ୍ ବକ୍ସ ବି ଆସିଗଲାଣି। ଚାଲ, ଦେଖନ୍ତୁ, ମୁଁ ଆସି ବସିଯାଇଛି ବସ୍। ଅଧା ଅଧି ଆସିଛନ୍ତି ଆଉ ବାକି ସମସ୍ତେ ଫଟୋ ଉଠାଉଛନ୍ତି। ତ ସମସ୍ତେ ବସିଲେ ଆମର ବସ୍।
ହାଏ।
ହ୍ୟାଲୋ।
ଯାଉଛୁ ରାମଚଣ୍ଡୀ ପିକନିକ।
ଆଜ୍ଞା।
ଆକ୍ଚୁଆଲି ଆମେ ହେଲୁ ରାମ, ବାକି ସବୁ ସେଠି ଅଛନ୍ତି।
ଚଣ୍ଡୀମାନେ।
ଚଣ୍ଡୀମାନେ ସେଇଠି ଅଛନ୍ତି, ମୁଁ ରାମ ଯାଉଛି। ଆପଣ ସମସ୍ତେ ଆସନ୍ତୁ, ରାମକୁ ବି ଦେଖିବେ, ଚଣ୍ଡୀକୁ ବି ଦେଖିବେ, ଆଉ ସି ବିଚ୍ ବି ରହିଛି, ଗାଧାଗୁଧି କରିବେ। ଜଲ୍ଦି ଜଲ୍ଦି ସମସ୍ତେ ଆସନ୍ତୁ। ଏଇଟା ହଉଛି ପୁରୀ ଡିଷ୍ଟ୍ରିକ୍ଟ କୋଣାର୍କ ଏରିଆ। କୋଣାର୍କରୁ 4 କିଲୋମିଟର ପୂର୍ବରୁ ଏପଟୁ ଆପଣ ମାଳତୀ
ମାନେ ପୁରା ଲୋକେସନ ଦିଆହଉଛି ଡିଟେଲ୍ସରେ। ଆଉ
ଯଦି ଆସିବେ କୋଣାର୍କ ପରେ 4 କିଲୋମିଟର।
ହଉ, thank you.
ଏଠି ପୁରୀ ବି ଦିଆହଉଛି, ପୁରୀ ଘୁଗୁନି ତା ସହିତ।
ତାଠୁ ଚଢ଼େଇକି ନେଇକି। ହଉ, ଆମ ଟିଫିନ୍ ଦିଆ ହେଇଗଲା। ବ୍ରେକଫାଷ୍ଟ ଏବେ କରିବୁ। ଟିଫିନ୍ କରିସାରିଲା ପରେ ପୁଣି ଆଉଥରେ ବାହାରିବୁ। ଜଳଖିଆ ପାଇଁ କ'ଣ ପାଣି ଜଳଖିଆ?
ଏଇଟା ବର୍ତ୍ତମାନ ପ୍ରଥମେ ପାଣି ବୋତଲ ହେଲା, ତାପରେ ପରେ କଣ ଆସିବ ଆପଣଙ୍କ ମନରେ ଥିବ ନିହାତି। ତାପରେ ମୋର ଆସିଛି ଟିଫିନ, ଆଉ କିଛି ନାହିଁ। ତା ସହିତ ଦନା। ଅଲଗା କିଛି ଭାବେନି, ପାଣି ବୋତଲ ପିଇବା ଖାଇସାରିକି। ପାଣି ବୋତଲ ସହିତ ଗ୍ଲାସ୍ ଦେଖିଲି ପଇସା।
ହଉ, ଚାଲ ଖାଇବା।
ମତେ ଡାକିବ ନା ବ୍ଲଗ ବନେଇଲା, ବ୍ଲଗ ବନେଇଲା। ହାଇ, ହ୍ୟାଲୋ, ଆମେ ବର୍ତ୍ତମାନ ରାମଚଣ୍ଡୀ ପହଞ୍ଚିଗଲୁ। ଆଉ ଦେଖୁଥିଲେ ସେତେବେଳେ ଆମେ ଖାଉଥିଲୁ ଟିଫିନ, ବହୁତ ଲେଟ୍ ହେଇଗଲା, ଟିକେ ବର୍ଷା ହେଉଛି। ଇଂଲିଶରେ ଯୋଉ କହନ୍ତି बारिश का मौसम।
ଇଂଲିଶରେ? ଆଚ୍ଛା, ହଉ, ଚଳିବ ଚଳିବ। It's a small mistake.
ମୁଁ କହୁଛି ବ୍ଲଗରେ ବିନ୍ଦାସ ଆଇଚର ନେଇକି ପଳେଇ ଆସିଛନ୍ତି, ପୁରା ଆଇଚର। ମତେ ଲାଗୁଛି ମଣିଷ ଆସୁଛନ୍ତି, ଜିନିଷ ଆସୁଛନ୍ତି, ମୁଁ ଜାଣିନି, କିନ୍ତୁ ଆଇଚର ହେଉଛନ୍ତି ଆମର ବିକଳାଙ୍ଗ ଭାଇ। ଖାଇବାକୁ ପାଇନଥିଲେ, ଖାଇବାକୁ ଦୌଡ଼ି ଆସିଲେ। ଯେହେତୁ ଘର ପାଖ ଲୋକ, ଲୋକାଲ ଲୋକ, ସେ ଖାଇବାକୁ ଖାସ୍ ଖାଇବାକୁ ଦୌଡ଼ିକି ଆସିଛନ୍ତି। ଆଉ ଆରଟା ଆପଣମାନେ ଜାଣିଥିବେ ଯୋଉଟା ପାଇଁ ଏଇଠି ଦେଖନ୍ତୁ କେତେ ବହୁତ ଗୁଡ଼ା ଆଙ୍କର ସରିବାକୁ ବସିଲାଣି, ବଟ୍ ଆମେ ଏବେ ପହଞ୍ଚୁଛୁ ଆସିକି ଏଠି।
ମାନେ ରୋଷେଇ ସରିଲାଣି। ଏଇଟା କ'ଣ ପନିର ପକୋଡ଼ା ନା? ଏଇ ଦିଦି ଆମର ଖାଉଛନ୍ତି। ଇଏ ଝିଅ ଏଇଠି ଆମର ମାଛ ଖାଉଛି ଆଉ ଚିକେନ ପକୋଡ଼ା। ଆମର ସବୁ ଛଣାଛଣି ଚାଲିଛି। ବର୍ଷା ଯୋଗୁଁ ପୁରା ଡ୍ୟାମେଜ୍ ପାଗ। ହଉ, ଚିକେନ ପକୋଡ଼ା ଆସିଲେ ବି ଖାଇବା। ପକୋଡ଼ା ଆମର ରେଡ଼ି। ଏଇଟା ପନିର ପକୋଡ଼ା ଗଲା, ଏଇଟା ଆମର ଚିକେନ ପକୋଡ଼ା। ଚିକେନ ଚିକେନ ଆଣିଛନ୍ତି, ଚିକେନ ପକୋଡ଼ା। ଫାଇନାଲି ଆମେ ଆସିକି ରାମଚଣ୍ଡୀ ସି ବିଚ୍ ପାଖରେ। ମସ୍ତ ପାଗ ଅଛି। କ'ଣ ପାଗ! ଅଫିସର ଅଲମୋଷ୍ଟ ଅଧା ଅଧି ଷ୍ଟାଫ୍ ମାନେ ଆସି ଫାଷ୍ଟ ବୁଲାବୁଲି କରି ପଳେଇଲେଣି। ଆମେ ବି ଦୁଇ ଚାରିଟା ଝିଅ ପିଲା ଆସିଛୁ, ବୁଲି ଦେଇକି ଯିବୁ। ସିଆଡ଼େ କୁଆଡ଼େ ଯାଉଛ ଜଙ୍ଗଲ ଆଡ଼େ? ଆମର ଭଲ ଅଛି। ଆସୁନ, ଆସ ଆଗକୁ। ଆମ ବେଳାଟା ଭଲ ଅଛି। ଆମେ ଆସିଲା ବେଳକୁ ଖରାପ ହେଇଯିବ।
ଏଠି ମୁଁ ଆକ୍ଚୁଆଲି ଗୋଟେ କଥା କହୁଛି, ବର୍ଷା ପାଗ ଯୋଗୁଁ ମୁଁ ଭଲସେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେପଟେ ବହୁତ ଜୋରରେ ବର୍ଷା ହେଉଥିଲା। ତ ଛୋଟ ଛୋଟ କ୍ଲିପ୍ ଗୁଡ଼ା ମୁଁ ବନେଇଥିଲି, ଟିକେ ଟିକେ ଭ୍ୟୁ ଖାଲି ଠାକୁର ବାହାରର ଏମିତି। ବର୍ଷା ଯୋଗୁଁ ଟୋଟାଲି ବୁଲି ହେଲାନି। ଏଠି ମନ୍ଦିର ଭିତର ଟିକେ ଭ୍ୟୁ ଅଛି। ତରତରରେ ବେଶୀ ହେଇପାରିଲାନି, ବୁଲାବୁଲି ବି ଠିକ୍ସେ ହେଇପାରିଲାନି। ତ ସଡ଼ନଲି ଟିକେ ବୁଲାବୁଲି କରିକି ଆମେ ପଳେଇ ଆସିଲୁ ଆମ ଖାଇବା ଯେଉଁଠି ବନା ହେଉଥିଲା ସେଇଠିକି। ଏଠି ବି ବର୍ଷା ଯୋଗୁଁ ଦେଖନ୍ତୁ, ଟମାଟୋ ଆଣି ବର୍ଷା ରୋଷେଇ ଚାଲିଛି। ଚାରିଆଡ଼େ ପ୍ରବଳ ବର୍ଷା, ଆଉ ସେଥିଯୋଗୁଁ ବର୍ଷା ଯୋଗୁଁ ଆମେ କ୍ୟାନସଲ୍ ବି ହେଇଗଲା, ଭଲସେ ଡ୍ୟାନ୍ସ ବି କରିହେଲାନି, ଯାହା ଦର୍ଶନ ଆମର ସବୁ।
ସବୁ ଯାକ ମଜାମସ୍ତି ନେଇଗଲା। ଏଠି ଆମର ଖାଇବା ଆସିକି ପହଞ୍ଚିଗଲା। ବର୍ଷାରେ ଆମେ ସମସ୍ତେ ବସିକି ବି ଖାଉଛୁ। ମଟନ୍ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ମିଶିକି ବସି ଖାଉଥିଲୁ ଗୋଟେ ଜାଗାରେ। ସାଙ୍ଗେ ସାଙ୍ଗେ ହିଁ ଖାଇକି ବାହାରି ପଡ଼ିଲୁ ବସ୍କୁ, କାହିଁକିନା ବର୍ଷା ଯୋଗୁଁ ଆଉ ଟୋଟାଲି ଲେଟ୍ କଲୁନି। ଭୁବନେଶ୍ୱର ବି ପହଞ୍ଚିବାର ଥିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆମେ ବର୍ଷାରେ ବୁଲାବୁଲି କଲୁ, ଏନ୍ଜୟ ବି ଯେତିକି କରିବା କଥା କଲୁ। ବାସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବାଏ।